ଅଙ୍ଗନବାଡ଼ି କର୍ମଚାରୀ ମାନଙ୍କୁ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ, ସେମାନଙ୍କୁ ପେନସନ୍ ଦିଆଯାଉ ନାହିଁ। କର୍ମୀମାନେ ରିଟାୟାର୍ଡ ହେଇକି ଗଲେ ମଧ୍ୟ ରିଟାୟାରମେଣ୍ଟ ବେନିଫିଟ୍ ମିଳୁନାହିଁ, ତେଣୁକରି ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଆଉ ସରକାର ଯଥାଶୀଘ୍ର ଆମ ଦାବି ଶୁଣି ଆମ ଦରମାକୁ ବୃଦ୍ଧି କରନ୍ତୁ। ଯଦି ସରକାର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଯେଉଁ ତୀବ୍ରତର ଆନ୍ଦୋଳନ ହେବ, ସେଥିପାଇଁ ଶିଶୁମାନଙ୍କର କିମ୍ବା ଗର୍ଭବତୀ ମା ମାନଙ୍କର ଯାହା ବି କ୍ଷତି ହେବ, ସେଇଥିପାଇଁ ସରକାର ହିଁ ଦାୟୀ ରହିବେ। ଆମର 8 ଦଫା ଦାବି ନେଇକି ଆମେ ନଭେମ୍ବର ମାସରୁ ଆମର ଧାରଣା ଜାରି ରହିଥିଲା। 47 ଦିନ ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆମେ ଧାରଣାରେ ବସିଥିଲୁ। ସରକାର ଆମକୁ ଡାକିକି 2 ମାସ ଟାଇମ୍ ଦେଇଥିଲେ ଆମକୁ, ମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, କିନ୍ତୁ ସରକାର ଆମର ଦାବି ପୂରଣ କଲେ ନାହିଁ। ତେଣୁ ବର୍ତ୍ତମାନ ଥରେ ପୁନର୍ବାର ସରକାରଙ୍କୁ ମନେ ପକାଇଦେବା ପାଇଁ, ଆମର ଦାବିକୁ ଆଉ ଥରେ ମାନେ ଉପସ୍ଥାପନ କରିବା ପାଇଁ ଆମେ ଅଧିକ ସଂଖ୍ୟାରେ ଆସିକି ଟିକେ ପହଞ୍ଚିଛୁ। ଆମର ମୁଖ୍ୟ ଦାବି ହେଲା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମୀର ମାନ୍ୟତା ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ 21,000 ଟଙ୍କା ଦରମା ଦିଆଯାଉ, ସହାୟିକାଙ୍କୁ 9,000 ଟଙ୍କା ଦରମା ଦିଆଯାଉ। ମିନି ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟା ରହିଛି, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ସେ କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ, ସେମାନଙ୍କୁ ପେନସନ୍ ଦିଆଯାଉ ନାହିଁ। କର୍ମୀମାନେ ରିଟାୟାର୍ଡ ହେଇକି ଗଲେ ମଧ୍ୟ ରିଟାୟାରମେଣ୍ଟ ବେନିଫିଟ୍ ମିଳୁନାହିଁ, ତେଣୁକରି ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ଆଉ ଆମର ଯେଉଁ କର୍ମୀମାନେ ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁକାଳୀନ ଯେଉଁ ଆମର ଟଙ୍କା ଅଛି, ସେଇ ଟଙ୍କାକୁ ମଧ୍ୟ ଦିଆଯାଉ ନାହିଁ, ସେଟା ଦିଆଯାଉ। ପୁଣି ହେଲା ଆମକୁ ଗ୍ରାଚୁଇଟି କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି ସୁପ୍ରିମକୋର୍ଟର, ଆଉ ସେଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଆମର କର୍ମୀମାନଙ୍କୁ ରିଟାୟାର୍ଡ ହେଲା ପରେ ଗ୍ରାଚୁଇଟି ଦିଆଯାଉ ଆଉ ପିଏଫ୍ ମଧ୍ୟ ଆମମାନଙ୍କର ଲାଗୁ କରାଯାଉ। ଏଇ ଦାବି ନେଇକି ଆଜି ଆମେ ଆସିକି ରାଜରାସ୍ତାରେ ବସିଅଛୁ। ସରକାରଙ୍କୁ ଅପିଲ କରୁଛୁ, ଆମକୁ ଆଉ ଧୈର୍ଯ୍ୟ ନାହିଁ। ସରକାର ବାରମ୍ବାର ଆମକୁ ଭୁଆ ବୁଲାଇ ଚାଲିଛନ୍ତି, ଆମକୁ ଠକି ଚାଲିଛନ୍ତି। ତେଣୁକରି ଆମେ ପୁନର୍ବାର ଅନୁରୋଧ କରୁଛୁ, ସରକାର ଯଥାଶୀଘ୍ର ଆମ ଦାବି ଶୁଣି ଆମ ଦରମାକୁ ବୃଦ୍ଧି କରନ୍ତୁ। ଯଦି ସରକାର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଯେଉଁ ତୀବ୍ରତର ଆନ୍ଦୋଳନ ହେବ, ସେଥିପାଇଁ ଶିଶୁମାନଙ୍କର କିମ୍ବା ଗର୍ଭବତୀ ମା ମାନଙ୍କର ଯାହା ବି କ୍ଷତି ହେବ, ସେଇଥିପାଇଁ ସରକାର ହିଁ ଦାୟୀ ରହିବେ।
ସମଗ୍ର ରାଜ୍ୟରୁ କେତେ ଜଣ ଅଙ୍ଗନବାଡ଼ି କର୍ମୀ ଆପଣ ଏଠି ଏକତ୍ରିତ ହୋଇଛନ୍ତି ଆଉ ବର୍ତ୍ତମାନ ସମୟରେ କେତେ ସମୟରୁ ଆପଣ ଏ ଜାଗାରେ ବସିଛନ୍ତି?
ସକାଳ 9ଟାରୁ ଆସିକି ପହଞ୍ଚିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ବସିବୁ। ଯେଉଁ ଆଉ 15,000ରୁ 20,000 କର୍ମୀ ଆସିକି ଏଠି ବର୍ତ୍ତମାନ ଆମେ ବସିଛୁ। ପୁଣି ଆମର ଯେଉଁମାନେ ଡେଲିଗେସନ୍ ଯିବେ, ଯାଇକି ସରକାରଙ୍କ ଠାରେ କଥାବାର୍ତ୍ତା କରିକି ଆସିବେ। ଏବେ 3:30ରେ ଡାକିଛନ୍ତି। କଥାବାର୍ତ୍ତା କରି ଆସିଲା ପର୍ଯ୍ୟନ୍ତ କ'ଣ ଆମକୁ ସରକାର କହୁଛନ୍ତି, କେଉଁ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ଘୋଷଣା କରୁଛନ୍ତି, କେଉଁ ସଜେସନ୍ ଦେଉଛନ୍ତି, ସେଟା ଶୁଣିଲା ପରେ ହିଁ ଆମେ ଯିବୁ। ତାପରେ ଯାଇକି ଆମର ଏକ୍ଜିକ୍ୟୁଟିଭ ବଡି ବସିବ, ଏକ୍ଜିକ୍ୟୁଟିଭ ବଡିରେ ନିଷ୍ପତ୍ତି ହେବ ଯେ ସରକାର ଯଦି ଆମ ଦାବି ଶୁଣୁଛନ୍ତି ଆମେ ଉଠିକି ଯିବୁ, ଯଦି ଶୁଣୁନାହାନ୍ତି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହବ ଆମ ସଂଗଠନ ଡିସାଇଡ୍ କରିବ।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲାରୁ ଆସିଛୁ। ଆମେ ଆମର ଆଜି ଏଠି 8 ଦଫା ଦାବି ନେଇକି ଆସିଛୁ। ଆମେ ନଭେମ୍ବର ମାସରୁ ରାଲିରେ ଥିଲୁ, ତ 47 ଦିନ ଆମେ ରାଲିରେ ବସିଲୁ, କିନ୍ତୁ ସରକାର ଆମର କୌଣସି ଦାବି ଉପରେ ଆମକୁ ଉଠେଇଲା ପରେ ସେମାନେ କଥା ଦେଲେ, ଲିଖିତ ପ୍ରତିଶ୍ରୁତି ବି ଦେଲେ ଯେ ଆମେ ଫେବୃଆରୀ ସୁଦ୍ଧା ଆପଣଙ୍କର କଥାକୁ ବିଚାରକୁ ନେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଲେ ନାହିଁ, ନା ଆମ ସାଙ୍ଗେ କୌଣସି ଆଲୋଚନା କଲେ ନାହିଁ। ବାର ବାର ସରକାର ଆମକୁ ଏମିତି ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ସେ ତାଙ୍କ ପ୍ରତିଶ୍ରୁତି ତାଙ୍କ ବାଟରେ ରହୁଛି। ଆମେ ଆମର ଯେଉଁ କାର୍ଯ୍ୟ 7 ସେବାରୁ ଆସି 70 ସେବାରେ ପହଞ୍ଚିଲୁ। ଆମେ 7ଟା ସେବା ପାଇଁ ନିଯୁକ୍ତି ପାଇଥିଲୁ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ହିସାବରେ 7ଟା ସେବାରୁ ଆମେ ଆସି 70 ସେବାରେ ପହଞ୍ଚିଲୁ। ଅନଲାଇନ୍ କାମ, ଅଫଲାଇନ୍ କାମ, ସବୁ କାମରେ ଆମକୁ ସରକାର ନିୟୋଜିତ କରୁଛନ୍ତି। କିନ୍ତୁ ତା ପାଇଁ ଆମେ ଚାହୁଁଛୁ ଗୋଟେ ଶ୍ରମିକ ଯଦି ଦିନ ମଜୁରିରେ ଦିନ ମୂଲ ଲାଗୁଛି, ତାହେଲେ ସେ ଦିନକୁ 500 ଟଙ୍କା ଆଣୁଛି, କିନ୍ତୁ ଆମକୁ ସରକାର ଦିନକୁ 250 ଟଙ୍କା ଦେଉଛନ୍ତି। ଯେଉଁଟା ଏବେ ଯେଉଁ କୁଶଳୀ ଏବଂ ଅଣକୁଶଳୀ, ନା ଆମେ କୁଶଳୀରେ ଯାଉଛୁ ନା ଆମେ ଅଣକୁଶଳୀ ଶ୍ରମିକରେ ଯାଉଛୁ। ତେଣୁ ଆମର ସରକାରଙ୍କ ପାଇଁ ଦାବି ହେଉଛି, ଏଇ 8 ଦଫା ଦାବିରେ ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ଯଦି ସରକାରୀ ମାନ୍ୟତା ନ ଦେଉଛନ୍ତି, ତାହେଲେ ମିନିମମ୍ ଅଙ୍ଗନବାଡ଼ି କର୍ମୀକୁ 18,000 ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କୁ 9,000 ଟଙ୍କା ପାରିଶ୍ରମିକ ଦିଅନ୍ତୁ। ଏବଂ ମିନି ଅଙ୍ଗନବାଡ଼ି କର୍ମୀ ଯିଏକି ତାଙ୍କର ସହାୟିକା ନାହାନ୍ତି, ସେମାନେ ନିଜେ ପିଲା ଡାକୁଛନ୍ତି, ଖାତାପତ୍ର କରୁଛନ୍ତି, ସବୁ ସେ କରୁଛନ୍ତି, ତେଣୁ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ।
ଆଉ ବାକି ରହିଲା ଆମର ଯେଉଁ 2014 ମସିହାରେ 9 ଜଣ ଭଉଣୀମାନଙ୍କୁ ଆମର ବହିଷ୍କୃତ କରାଯାଇଥିଲା କାର୍ଯ୍ୟରୁ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଏହିସବୁ ଦାବି ନେଇ ଆମେ 30ଟା ଯାକ ଜିଲ୍ଲାରୁ ପାଖାପାଖି ଆଜି 25ରୁ 30 ହଜାର କର୍ମୀ ଏବଂ ସହାୟିକା ଏକାଠି ହେଇଛୁ। ସରକାର କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଆମ ସରକାର କ'ଣ ମାଆକୁ ସମ୍ମାନ? ଯେଉଁ SHG ମହିଳାମାନଙ୍କୁ ସେମାନେ ଆଜି ରାଜରାସ୍ତାରେ ନେଇ ଠିଆ କରୁଛନ୍ତି, ତାଙ୍କୁ ସବୁ ସୁବିଧା ଦେଉଛନ୍ତି, ସେଠି ସେ SHG ଭଉଣୀମାନଙ୍କୁ ଗଢ଼ିଥିଲା କିଏ? ମିଶନ ଶକ୍ତିକୁ କରିଥିଲା କିଏ? ସେଇ ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଆଜି ସେଇ ଅଙ୍ଗନବାଡ଼ି କର୍ମୀ ରାସ୍ତା ରାସ୍ତାରେ ବସିଥିବା ବେଳେ ସରକାର ସେଇ ଭଉଣୀମାନଙ୍କୁ ନେଇକରି, ମିଶନ ଶକ୍ତିକୁ ନେଇକରି ବାହା ବାହା ନେଉଛନ୍ତି। ତେଣୁ ଆମେ ଆଗାମୀକୁ ଏଇ ଲଢ଼େଇ ଆମର ଜୋରଦାର ହେବ ଏବଂ ବହୁତ ଆଗକୁ ଆମେ ଯିବୁ ଏବଂ ଆମ ଦାବି ପାଇଁ ଆମେ ନିଶ୍ଚିତ ଲଢ଼ିବୁ।
ବର୍ତ୍ତମାନ ସମୟରେ ଶିଶୁମାନଙ୍କର ପ୍ରଥମ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ପିଲା ବାପା ମାଆଙ୍କର, ତାପରେ ସେମାନେ ଶିକ୍ଷାନୁଷ୍ଠାନ ପଠାଇଥାନ୍ତି ଯେଉଁଠି ଅଙ୍ଗନବାଡ଼ି
ଅଙ୍ଗନବାଡ଼ି ହେଉଛି, ଅଙ୍ଗନବାଡ଼ିକି ପିଲାକୁ କାହିଁକି ପଠାଯାଏ? ପିଲାଟି ଅଗଣାରେ ଖେଳି ବୁଲିକିରି ଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚେ। ସେଇ ଖେଳି ବୁଲିକିରି ସେ ସବୁ ଜିନିଷ ଜାଣେ ଏବଂ ଚିହ୍ନେ। ସେଇଟା ପ୍ରଥମ ବାପା ମାଆଙ୍କ ପରେ ପ୍ରଥମ ଶିକ୍ଷକ ହେଉଛି ତାର କିଏ ନା ଅଙ୍ଗନବାଡ଼ି କର୍ମୀ। କିନ୍ତୁ ସେଇ ଅଙ୍ଗନବାଡ଼ି କର୍ମୀ ଆଜି ରାଜରାସ୍ତାରେ। ସରକାର ଆମର କୌଣସି ଦାବି ଉପରେ ନା ଗୁରୁତ୍ୱ ଦେଉଛନ୍ତି। ଯେ ସରକାର ଆମକୁ ବର୍ତ୍ତମାନ ଡେଲିଗେସନ୍ 3:30ରେ ଡାକିଛନ୍ତି, ତେଣୁ କ'ଣ ଆଲୋଚନା କରୁଛନ୍ତି ଆମେ ସେଟାକୁ ଦେଖିବୁ। ତାପରେ ଆମେ ଆଗାମୀ ପନ୍ଥା ଆମର ଗ୍ରହଣ କରିବୁ, ସମସ୍ତେ ଆମର ଏକତ୍ରିତ ହୋଇକି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।